ମନରେ ଏକାଗ୍ରତା, ଧୈର୍ଯ୍ୟ ଓ ସାହସ ରଖିଲେ ସତରେ ସଫଳତା ନିଶ୍ଚୟ ମିଳେ। ଏଭଳି କିଛି ପ୍ରମାଣ କରି ଦେଖାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଖରାପ ପ୍ରଦର୍ଶନ ସତ୍ତ୍ୱେ ପଏଣ୍ଟ ଟେବୁଲର ଶେଷରେ ରହି ବି ଆରସିବି ଆଇପିଏଲ୍ରେ ଚତୁର୍ଥ ଟିମ୍ ଭାବେ ପ୍ଲେ ଅଫ୍ରେ ଏଣ୍ଟ୍ରି ମାରିଛି। ଅସମ୍ଭବକୁ କେମିତି ସମ୍ଭବ କରାଯାଇପାରେ, ତାହା ଦେଖାଇଛନ୍ତି। 18 ନମ୍ବର ଦଳ ପାଇଁ ଲକି ସାବ୍ୟସ୍ତ ହୋଇଛି। ପୂର୍ବ ରେକର୍ଡ ବଜାୟ ରଖିଲା ଆରସିବି ଟିମ୍। ଆଇପିଏଲ୍ରେ 68ତମ ମ୍ୟାଚ୍ରେ ଚେନ୍ନାଇକୁ 27 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ପ୍ରବେଶ କରିଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଟ୍ରଫି ହାତେଇବାର ମଉଳି ଯାଇଥିବା ଆଶାକୁ ପୁଣି ଥରେ ତାଜା କରିଦେଇଛି ଆରସିବି। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବିରାଟ, ଡୁପ୍ଲେସିସ୍ ଓ ପଟିଦାରଙ୍କ ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ତେବେ ପ୍ଲେ ଅଫ୍ରେ ପ୍ରବେଶ ପାଇଁ ଶନିବାର ସନ୍ଧ୍ୟାରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଓ ସିଏସ୍କେ ମଧ୍ୟରେ ମୁକାବିଲା ହୋଇଥିଲା। ହଳଦିଆ ଓ ନାଲି ରଙ୍ଗର ଜର୍ସିରେ ଛାଇ ଯାଇଥିଲା ପୁରା ଷ୍ଟାଡିୟମ। ବର୍ଷା ହୋଇଥିଲେ ମଧ୍ୟ ମ୍ୟାଚ୍ ପ୍ରତି ବାଧା ସାଜି ନଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ସିଏସ୍କେ। ବ୍ୟାଟିଂ ପାଇଁ ବାଙ୍ଗାଲୋରକୁ କରିଥିଲା ଆମନ୍ତ୍ରଣ। 20 ଓଭରରେ 5 ୱିକେଟ୍ ହରାଇ 218 ରନ୍ କରିଥିଲା ଆରସିବି। ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ କୋହଲି ଓ ଡୁପ୍ଲେସିସ୍। ଏହାପରେ ଆରମ୍ଭ ହୋଇଥିଲା ଷ୍ଟାଡିୟମରେ ଛକା ଓ ଚୌକାର ବର୍ଷା। ଆଉ ଭାଗ୍ୟ ଆରସିବିର ସାଥ ଦେଇଥିଲା। ପରେ 219 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ। ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ ଋତୁରାଜ। ତେବେ ଧୋନିଙ୍କ ଧୁଆନ୍ଧାର ବ୍ୟାଟିଂ ଯୋଗୁଁ ଦଳ ବିଜୟ ମୁହାଁ ହୋଇଥିଲା ସତ, କିନ୍ତୁ ତିଷ୍ଠି ପାରିନଥିଲା। 20 ଓଭରରେ 7 ୱିକେଟ୍ ହରାଇ 191 ରନ୍ କରିଥିଲା ସିଏସ୍କେ। ଶେଷରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଯାଇଛି ସିଏସ୍କେ, ଆଉ ବାଜି ମାରି ନେଇଛି ଆରସିବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।